ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି ଆଉ 10 ଆକ୍ରାନ୍ତ। ଏହାକୁ ମିଶାଇ ସୁନ୍ଦରଗଡ଼ରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 221ରେ ପହଞ୍ଚିଛି। 51ଟି ରକ୍ତ ନମୁନା ଯାଞ୍ଚ ହୋଇଥିଲା, ସେଥିରୁ 10 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଜିଲ୍ଲାରେ ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ନେଇ ଚିନ୍ତାରେ ପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ସାମାନ୍ୟ ଜ୍ୱର କିମ୍ବା ସେପରି କୌଣସି ଲକ୍ଷଣ ଦେଖାଗଲେ ସ୍କ୍ରବ୍ ଟାଇଫସ୍ ଟେଷ୍ଟ କରିବା ପାଇଁ ଜିଲ୍ଲାର ସମସ୍ତ ଡାକ୍ତରଙ୍କୁ ପରାମର୍ଶ ଦିଆଯାଇଛି। ଯେକୌଣସି ବେସରକାରୀ ଡାକ୍ତରଖାନାରେ ଆକ୍ରାନ୍ତ ଚିହ୍ନଟ ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ରାଉରକେଲା ଆରଜିଏଚ୍କୁ ପଠାଇବାକୁ ସିଡିଏମ୍ଓ ପରାମର୍ଶ ଦେଇଛନ୍ତି। ସେହିପରି ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ଚିକିତ୍ସା ପାଇଁ ଯଥେଷ୍ଟ ଔଷଧ ଏବଂ ଡାକ୍ତର ରହିଛନ୍ତି। ଗୁରୁତର ରୋଗୀଙ୍କ ପାଇଁ ଆଇସିୟୁ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଭୟ ନକରି ଲକ୍ଷଣ ଦେଖାଗଲେ କିମ୍ବା ସପ୍ତାହରୁ ଅଧିକ ଜ୍ୱର ହେଲେ ତୁରନ୍ତ ଡାକ୍ତରଖାନା ଯିବା ପାଇଁ ଲୋକଙ୍କୁ ସଚେତନ କରାଯାଉଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜୟ, ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଆଉ ସ୍ୱାସ୍ଥ୍ୟ ଯେଉଁମାନଙ୍କର ଭଲ ନାହିଁ ବା ଜ୍ୱର ହେଉଛି, କିଛି ଲକ୍ଷଣ ଦେଖାଯାଉଛି, ସେମାନଙ୍କ ପାଇଁ ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ?
ଗାୟତ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଚିନ୍ତା ବଢଉଛି ସୁନ୍ଦରଗଡ଼ରେ ସ୍କ୍ରବ ଟାଇଫସ୍। ବର୍ତ୍ତମାନ 221କୁ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ଗତକାଲିର ଦେଖିବା, 51ଟି ରକ୍ତ ନମୁନା ମଧ୍ୟରୁ 10ଟି ପଜିଟିଭ ବାହାରିଛି ଏବଂ ପ୍ରତିଦିନ ଯେଭଳି ଭାବରେ ଏଇ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ନିଶ୍ଚିତ ଭାବରେ ଏଟା ଗୋଟେ ଚିନ୍ତାର ବିଷୟ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ନିଶ୍ଚିତ ରହିଛି ଯେ ଏଇ ବର୍ଷା ସିଜନ ଗଲା ପରେ ଏ ନିଶ୍ଚିତ ଇଏ ଯୋଉ ସ୍କ୍ରବ ଟାଇଫସ୍ ରୋଗଟି ମାନେ ଦମନ କରାଯାଇ ପାରିବ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ଲାଗି ରହିଛି, ଟିକେ ଆକ୍ରାନ୍ତଙ୍କ ସଂଖ୍ୟା ବଢିବ। ତେଣୁ ସେ ଅନୁସାରେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଫିସିଏଣ୍ଟ ଟେଷ୍ଟିଂ କିଟ୍ ମାନେ ଉପଲବ୍ଧ ଅଛି ଏବଂ ତା ସହିତ ଔଷଧ ଏବଂ ଡାକ୍ତରଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ଯେ ଯଦି କାହାରି ଜ୍ୱର ହୁଏ ବା 7 ଦିନରୁ ଅଧିକ ଜ୍ୱର ଯାହାର ହେଉଛି, ସ୍କ୍ରବ ଟାଇଫସ୍ ନିଶ୍ଚିତ ଭାବରେ ଟେଷ୍ଟ କରନ୍ତୁ ଏବଂ ଟେଷ୍ଟ କଲା ପରେ ଯଦି ପଜିଟିଭ ଆସିବ, ତାହେଲେ ସେ ଅନୁସାରେ ଚିକିତ୍ସା
ବିଜୟ, ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି, କିନ୍ତୁ ବଡ଼ କଥା ହେଲା ଲୋକମାନେ କେତେ ଦୂର ସଚେତନ ହେଲେଣି? କାରଣ ଯେଉଁ ଲକ୍ଷଣ ରହିଛି ସେ କମନ ଲକ୍ଷଣ ମଧ୍ୟ, ଜ୍ୱର ହେବ, ମୁଣ୍ଡ ବିନ୍ଧିବ, ଏସବୁ ରହିଛି। ତେଣୁ ଲୋକମାନେ ସଚେତନ ହେବା କେତେ ଜରୁରୀ?
ହଁ ଗାୟତ୍ରୀ, କେବଳ ସଚେତନ ଏବଂ ସତର୍କତାରେ ହିଁ ଏଇ ରୋଗରୁ ମାନେ ବଞ୍ଚା ଯାଇପାରିବ। କାହିଁକି ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବି କୁହାଯାଉଛି ଯେ ଲୋକଙ୍କୁ ଯେମିତି ଓଦାଳିଆ ବୁଦା ମାନେ ଓଦାଳିଆ ସ୍ଥାନକୁ ନ ଯିବେ, ଧାନ କିଆରିକୁ ଯିବା ପାଇଁ ସତର୍କତାର ସହିତ ଯାଆନ୍ତୁ, ଯୋଉ ବୁଦା ଯୋଉଠି ରହିଛି ସେ ଅଞ୍ଚଳକୁ ନ ଯାଆନ୍ତୁ। କିନ୍ତୁ ଯାହା ଜଣା ପଡୁଛି, ଲୋକେ ଏତେଟା ସଚେତନ ହେଇପାରୁନାହାନ୍ତି। ନହେଲେ ଏଇ ଯୋଉ ରୋଗୀ ଆକ୍ରାନ୍ତଙ୍କ ସଂଖ୍ୟା ବଢନ୍ତା କେମିତି? ଲୋକଙ୍କୁ ସଚେତନ କରିବା ନିହାତି ଜରୁରୀ ରହିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବି ମଧ୍ୟ କୁହାଯାଉଛି ଯେ ଏଏନଏମ ଏବଂ ଆଶା ଦିଦି ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ଗାଁ ଗାଁରେ ସଚେତନ କରାଇବା ପାଇଁ। କିନ୍ତୁ ଯାହା ମାନେ ପରିଲକ୍ଷିତ ହଉଛି ଗାୟତ୍ରୀ, ଯେ ଲୋକେ ସଚେତନ ଏତେଟା ହେଇପାରୁନାହାନ୍ତି।
ନିହାତି, କିନ୍ତୁ ଲୋକମାନେ ଅଧିକରୁ ଅଧିକ ସତର୍କ ହେବା ଜରୁରୀ, ସଚେତନ ହେବା ଜରୁରୀ। ଯାହା ଆପଣ କହୁଛନ୍ତି ଚିନ୍ତା ବଢ଼ୁଛି, କାରଣ 24 ଘଣ୍ଟା ଭିତରେ ସୁନ୍ଦରଗଡ଼ରେ ଆଉ 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣଙ୍କ ତମାମ ସୂଚନା ପାଇଁ।